ଆଜିର ଗଣିତ କଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ବା ପାର୍ଥକ୍ୟ କିପରି ବାହାର କରିବା ସେ ବିଷୟରେ ଜାଣିବା। ପୂର୍ବରୁ ଆମେ 1000ରୁ 9999 ବିଷୟରେ ଯେଉଁ ସଂଖ୍ୟା ପରିଚୟ ପଢ଼ିଲେ, ସେଥିରେ ସ୍ଥାନୀୟ ମାନ ବିଷୟରେ ଆଲୋଚନା କରିଥିଲେ। ତେଣୁ ତା ଉପରେ ବିଶେଷ କିଛି ଆଲୋଚନା କରିବା ଦରକାର ନାହିଁ। ଉଦାହରଣ ମାଧ୍ୟମରେ ଆମେ ତାକୁ ବୁଝିବା। ମନେକର ଗୋଟେ ସଂଖ୍ୟା ଅଛି 83। 83ରେ 8 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? 83ରେ 8ର ସ୍ଥାନୀୟ ମାନ ହେଉଛି 80, କାରଣ 8 ଦଶକ ସ୍ଥାନରେ ଅଛି, ଏବଂ 3ର ସ୍ଥାନୀୟ ମାନ ହେଲା 3, କାରଣ 3 ଏକକ ସ୍ଥାନରେ ଅଛି। ତାହେଲେ ପ୍ରଭେଦ ହେଇଯିବ 80 ବିଯୋଗ 3। ପ୍ରଭେଦ ଯେତେବେଳେ ବାହାର କରୁଛୁ, ଆମେ ଉଭୟ ସଂଖ୍ୟାର ଯଦି ବିଯୋଗ ଫଳ ବାହାର କରିବା ବା ଅନ୍ତରଫଳ ବାହାର କରିବା, ତେବେ ତାର ପ୍ରଭେଦ ବାହାରିବ। 80ରୁ ଯଦି 3 ବିଯୋଗ କରିଦେବା, ହେଇଯିବ 77। ଏଇଟା ହେଲା ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ। ଅନ୍ୟ ପ୍ରକାରରେ ଯଦି କରିବା, ଆଉ ଗୋଟେ ପ୍ରଣାଳୀ ଅଛି, ତାର ନାଁ ହେଉଛି ବିଲୋକନମ ପ୍ରଣାଳୀ। ବିଲୋକନମ ପ୍ରଣାଳୀରେ ଯଦି କରିବା, 83ରେ 1 ନ୍ୟୁନେନ ପୂର୍ବେଣ ଚରମಂ ଦଶତଃ, ଏହି ସୂତ୍ର ଆଧାରରେ ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରାଯାଏ। 83ରେ ପ୍ରଥମେ 8 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କହିଛି। ତେଣୁ ପ୍ରଥମେ ଯେହେତୁ 8 ଅଛି, ସେଇ ସଂଖ୍ୟାରୁ 1 ନ୍ୟୁନେନ ପୂର୍ବେଣ କରିବା ମାନେ 1 ବିଯୋଗ କରିବା। ତାପରେ ଯେଉଁ 3 ରହିଲା, ତାର ଆମେ ପରମ ମିତ୍ର ନେବା କିମ୍ବା ସେଇ ସଂଖ୍ୟାକୁ 10ରୁ ବିଯୋଗ କରିବା। 10 ବିଯୋଗ 3 ସମାନ ହେଲା 8ରୁ 1 ବିଯୋଗ କଲେ 7, 10ରୁ 3 ବିଯୋଗ କଲେ 7। ତାହେଲେ 83ରେ 8 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ହେଲା 77। ଆଉ ଗୋଟେ ଉଦାହରଣ ନେବା। ମନେକର 483। 483ରେ 4 ଓ 8ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? 4 ଯେହେତୁ ଶତକ ସ୍ଥାନରେ ଅଛି, ତାର ସ୍ଥାନୀୟ ମାନ ହେଲା 400। 8 ଯେହେତୁ ଦଶକ ସ୍ଥାନରେ ଅଛି, ତାର ସ୍ଥାନୀୟ ମାନ ହେଲା 80। 8 ଯେହେତୁ ଦଶକ ସ୍ଥାନରେ ଅଛି, ତାର ସ୍ଥାନୀୟ ମାନ ହେଲା 80। ଏବେ ଯଦି ଆମେ ପ୍ରଭେଦ ନେବା, 400 ବିଯୋଗ 80, 400ରୁ ଯଦି 80 ବିଯୋଗ କରିଦେବା, ତେବେ ହେଇଯିବ 320। ତାକୁ ଯଦି ଆମେ ବିଲୋକନମ ପ୍ରଣାଳୀରେ କରିବା, ପ୍ରଥମେ ଯେଉଁ 4 ଅଛି, 4ରୁ ଆମେ 1 ବିଯୋଗ କରିବା। ତାପରେ ଯେଉଁ 8 ଅଛି, ତାକୁ ଆମେ 10ରୁ ବିଯୋଗ କରିବା ବା ତାର ପରମ ମିତ୍ର ଆମେ ନେବା। ତାପରେ ଯେଉଁ ଅଙ୍କ ରହିଲା, ତାପରେ ଯେତିକିଟି ଅଙ୍କ ରହିବ, ତା ବଦଳରେ ଆମେ ସେତିକିଟି ଶୂନ ଦେବା। ଯେହେତୁ ଗୋଟେ ଅଙ୍କ ଅଛି, ଆମେ ଗୋଟେ ଶୂନ ଦେବା। 4ରୁ 1 ଗଲେ ହେଲା 3, 10ରୁ 8 ଗଲେ 2, ଗୋଟେ ଶୂନ ଅଛି, ଗୋଟେ ଶୂନ ଦେବା। ଆଉ ଗୋଟେ ଉଦାହରଣ ନେବା। ମନେକର 3953 ରେ ଦୁଇଟି 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କହିଛି। ପ୍ରଥମ 3ର ସ୍ଥାନୀୟ ମାନ ହେଲା 3000, ଆଉ ଗୋଟେ 3ର ସ୍ଥାନୀୟ ମାନ ହେଲା 3। ପ୍ରଭେଦ କହିଛି, ତେଣୁ ପ୍ରଭେଦ ହେଇଯିବ 3000 ବିଯୋଗ 3 ସମାନ 2997।
ତାପରେ ତାକୁ ଯଦି ଆମେ ବିଲୋକନମ ପ୍ରଣାଳୀରେ କରିବା, 3953ରେ ପ୍ରଥମେ ଯେଉଁ 3 ଅଛି, ସେଇ 3ରୁ 1 ବିଯୋଗ କରିବା। ତାପରେ ଦେଖ, ଆଉ ଗୋଟେ 3, ଦୁଇଟା 3 ମଧ୍ୟରେ ଆମକୁ ପ୍ରଭେଦ କହିଛି। ମଝିରେ ଯେତିକିଟା ଅଙ୍କ ରହିଲା ଆମେ ସେତିକିଟା ନ ଲେଖିବା। ଦୁଇଟା ଅଙ୍କ ଅଛି, ତେଣୁ ଦୁଇଟି 9 ଆମେ ଲେଖିବା। ତାପରେ ଯେଉଁ ଅଙ୍କ ରହିଲା ତାକୁ ଆମେ 10ରୁ ବିଯୋଗ କରିବା। 3ରୁ 1 ବିଯୋଗ କଲେ 2, ଦୁଇଟା 9 ଅଛି ଲେଖିଦେବା। ତାପରେ 10ରୁ 3 ବିଯୋଗ କଲେ 7। ଏହିପରି ଆମେ ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ଦର୍ଶାଇ ପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।